ଯଦି ଆପଣ ପୂର୍ବ ବ୍ଲଗଟା ଦେଖିନାହାନ୍ତି, ତ ଏଇ ବ୍ଲଗ ଦେଖିଲେ ଆପଣ କିଛି ବୁଝିପାରିବେନି। ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog. ଏଇ ଯୋଉ ପ୍ରଡକ୍ଟଟି ମୁଁ ଓପନ କରୁନି, ଏଥିରେ ଗୋଟେରେ ଅଛି ସୁ ଷ୍ଟାଣ୍ଡ ଆଉ ଗୋଟେରେ ଡ୍ରେସ୍ ର୍ୟାକ୍। ଆଉ ଏଇଟା ସେଟ୍ କରିବା କେତେ ଯେ କଷ୍ଟ, ଏ ହାତ ଦେଖି ଆପଣ ଜାଣିପାରୁଥିବେ କେମିତି ରେଡ୍ ପଡିଛି। ଯୋଉମାନେ ସେଟ୍ କରୁଛନ୍ତି ସେମାନେ ବି ଜାଣିଥିବେ। ଆଉ ଏ ହଉଛି ଆଜିର ବ୍ଲଗ। ସକାଳୁ ଉଠି ରେଡି ହେଇକି ମୁଁ ବାହାରି ଯାଇଥିଲି ସ୍କୁଲ। ସ୍କୁଲକୁ ମୁଁ ଯୋଉ ରଙ୍ଗ ହେଇକି ଯାଉଛି, ମତେ ଲାଗୁଛି ମୋ ଦେଖାଣ ହବ ବୋଧେ। ହଉ ଛାଡ଼ ସେସବୁ କଥା। ଏବେ ମୁଁ ବାହାରୁଥିଲି ସ୍କୁଲକୁ। ସ୍କୁଲରୁ ସବୁ କାମ ସାରିକି ରୁମକୁ ଫେରିଲା ପରେ ମୁଁ ହେଇଯାଇଥିଲି ଟାୟାର୍ଡ ନୁହଁ, ସଫେସଲ। ସତ କହିଲ, ଯୋଉମାନେ ସବୁ ଘର ଛାଡ଼ିକି ଆସି ବାହାରେ ରହୁଛ, ବାହାରୁ ସବୁ କାମ ସାରି ସାରିଲା ପରେ ଯେତେବେଳେ ରୁମକୁ ଆସି ରୋଷେଇ କରିବା ପାଇଁ ପଡେ, କେତେ କଷ୍ଟ ଲାଗେ। ମୁଁ ତ ଏମିତିରେ କୁଡ଼ିଆଟା, ଘରେ କୁଟା ଖଣ୍ଡକୁ ଦି ଖଣ୍ଡ କରେ ନା, ଏଠି ଯୋଉ ରୋଷେଇ କରି ଖାଇବା ପାଇଁ ପଡୁନି, ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। ସେଥିଲାଗି ମୁଁ ଟିକେ ଇଜି ଇଜି ରୋଷେଇ କରେ, ଯେମିତିକି ଇପି। ଦେଖୁନାହାନ୍ତି, କେମିତି ଫଟାକ ସିନା ବନେଇଦେଲି, ଆଉ ଟେଷ୍ଟ ପୁରା ଏକ ନମ୍ବର ଥିଲା। ଦେନ୍ ମୁଁ ପିଇ ଦେଇଥିଲି ଗୋଟେ ଗରମା ଗରମ ଚା। ଆଉ ଏବେ ଯୋଉ ମୁଁ ଆଣ୍ଠେଇ ପେଟେଇ କାମ କରୁଛି, ଆପଣ ଭାବୁଥିବେ ଗୋଟେ ବଡ ପ୍ରୋଜେକ୍ଟ ମୁଁ କରୁଛି। ଦେଖୁନାହାନ୍ତି, ସେ ବଡ ପ୍ରୋଜେକ୍ଟଟା କଣ। ଫଟୋ ଦେଖି ସାରିଲା ପରେ ଛାତ ଉପରେ ଟିକେ ବୁଲାବୁଲି କରି ପଳେଇ ଆସିଥିଲି ତଳକୁ। ଆଜି ପାଇଁ ବ୍ଲଗ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗରେ। ରହିଲି, ବାଏ।